ଆଗ ପଛ ହେଇଯାଆନ୍ତୁ, ଆଗ ପଛ ହେଇଯାଆନ୍ତୁ।
ଫିଲ୍ଟର ରହେ, ଭାଇରସ୍ ଫିଲ୍ଟର, ସେଇଟା। ସାର୍, ମୁଁ ମେଡ଼ିକାଲ ଅଫିସର ଅଛି, ଡକ୍ଟର ମାର୍କଣ୍ଡ ଆଚାର୍ଯ୍ୟ, CHC ଟାଙ୍ଗିର, ଏବେ ଡେପୁଟେସନରେ ଏଇଠି ଅଛି। ସେ ହେଉଛନ୍ତି ଡକ୍ଟର ବିନୀତ ରାଉତ।
ସମସ୍ତଙ୍କ ସହଯୋଗରେ ହେଇଛି। ଆମର ପ୍ରିୟ ସାଂସଦ ଭର୍ତ୍ତୃହରି ଭାଇ ସମୟ ବାହାର କରି ଆସିଛନ୍ତି, କୋଟି କୋଟି ଟଙ୍କା ମଧ୍ୟ ଅନୁଦାନ ଦେଇଛନ୍ତି ଏବଂ ଆମର ଏଠି ବିଲ୍ଡିଂ ଏବଂ ଅନ୍ୟାନ୍ୟ ରାସ୍ତାଘାଟ ସବୁ ଥିଲା, କିନ୍ତୁ ଇକ୍ୱିପମେଣ୍ଟ ନଥିଲା ଏବଂ ତା'ର ସାଧନ ସେ ଯୋଗାଇ ଦେଇଛନ୍ତି। ତାଙ୍କ ସହିତ ଅନ୍ୟାନ୍ୟମାନେ ମଧ୍ୟ ସହଯୋଗ କରିଛନ୍ତି, ଯେଉଁଥି ଯୋଗୁଁ ଆମେ ତାଙ୍କୁ ବହୁତ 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 ଧନ୍ୟବାଦ ଦେଉଛୁ। ଆଜି ଶୁଭ ଅବସର ଇଏ ପୁରା କଟକ ଜିଲ୍ଲା ପାଇଁ। ମୁଁ ଭାବୁଛି ଆମର ଯାହା ଫେସିଲିଟିଜ୍ ଏଠି ଅଛି, ଆକୁ ଯଦି ଠିକ୍ ଭାବରେ ଇମ୍ପ୍ରୁଭମେଣ୍ଟ କରାଯିବ, ଆମେ ଜାଣିବୁ ଯେ ବହୁତ ଆଗକୁ ଆମେ ଯାଇପାରିବୁ। ପର୍ଯ୍ୟାପ୍ତ ଧରଣର ଯାହା ଦରକାର, ଯେତିକି ଜଣ ଡାକ୍ତର ଦରକାର, ଯେତିକିଟା 5ଟି ଭେଣ୍ଟିଲେଟର ICU ତିଆରି କରାହେଇଛି, ଯାହା ଅଲଗା ଜାଗାରେ ଉପଲବ୍ଧ ନାହିଁ। ତେଣୁ ସେ କାର୍ଯ୍ୟକ୍ରମକୁ ସରକାରଙ୍କ ତରଫରୁ ଏବଂ ଜିମସାର ତରଫରୁ ଚାଲିଛି।
ସେଟା ଗୋଟେ କଥା କହିବା ସାର୍, ଆମର ବର୍ତ୍ତମାନ ଆଠଗଡ଼ରେ ଧୀରେ ଧୀରେ ସାର୍ ଯଦି କହିବା
ଧୀରେ ଧୀରେ ଭାରତ ବର୍ଷରେ ବଢ଼ୁଛି, ଧୀରେ ଧୀରେ ବଢ଼ୁଛି। ତେଣୁକରି ଧୀରେ ଧୀରେ ସଚେତନତା ମଧ୍ୟ ବଢ଼େଇଛୁ, ସମସ୍ତଙ୍କୁ ସଚେତନ କରୁଛୁ। ଆପ ଭଲା ତ ଜଗତ ଭଲା। ନିଜେ ନିଜକୁ ସତର୍କ ରୁହ, ହାତ ଧୁଅ, ସୋଶାଲ ଡିଷ୍ଟାନ୍ସିଂ କର, ମାସ୍କ ପିନ୍ଧ। ତୁମମାନେ ମଧ୍ୟ ମାସ୍କ ପିନ୍ଧିବା ଅଭ୍ୟାସ କର।
ଏଠି ଯେଉଁ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଲା, ସେଥିରେ ଆମର ଜିଲ୍ଲା ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ଏବଂ ଆମ ତରଫରୁ ସମସ୍ତଙ୍କର ସହଯୋଗରେ ଇଏ ଏକ ପ୍ରକାରର ଆମେ ପ୍ରସ୍ତୁତ କରିଦେଇଛୁ। ଭବିଷ୍ୟତରେ ଯେତେବେଳେ ବି କିଛି ରୋଗୀମାନେ ଆସିବେ, ତାଙ୍କୁ ସବୁ ପ୍ରକାରର ସୁବିଧା ଏଠି ପ୍ରଦାନ କରାଯାଇପାରିବ। ଗୋଟିଏ ଆଠଗଡ଼ ସବ୍ ଡିଭିଜନରେ ଏଠି ଯେଉଁ କାର୍ଯ୍ୟକ୍ରମଟି ଗ୍ରହଣ କରାଯାଇଛି ଆମର ଏଇ ଗୋପବନ୍ଧୁ ନର୍ସିଂ ଟ୍ରେନିଂ ଇନଷ୍ଟିଟ୍ୟୁଟ୍ରେ, ଇଏ ଏକ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ସେ ଦୃଷ୍ଟିରୁ ମୁଁ କହିବି ଷ୍ଟେଟ୍ ଅଫ୍ ଆର୍ଟ ବିଷୟଟି ଏଠି ରଖାଯାଇଛି, ଯାହାଫଳରେ ରୋଗୀର କିଛି ଅସୁବିଧା ହେବ ନାହିଁ।
ସାର୍, କହିବା କେତେ କେଉଁ କେଉଁ ଅଞ୍ଚଳ ସାର୍ ଏଠି ମାନେ?
କଟକ ଜିଲ୍ଲାର ଯେମିତି ଆମର ଅଶ୍ୱିନୀ ହସ୍ପିଟାଲରେ ଆଜି ସୁବିଧା କରାଯାଇଛି, ସେଇଭଳି କଟକ ଜିଲ୍ଲାର ଇଏ ହେଉଛି ସେକେଣ୍ଡ ହସ୍ପିଟାଲ ଯେଉଁଟା କାର୍ଯ୍ୟରେ ଲାଗିବ। ବର୍ତ୍ତମାନ ସେଠି ଆଭରେଜ 70-80 ପେସେଣ୍ଟ ରହୁଛନ୍ତି। ଏପର୍ଯ୍ୟନ୍ତ ଭୁବନେଶ୍ୱରରେ ଯଦିଓ 400 ବେଡେଡ଼ ହସ୍ପିଟାଲ ସମ୍ ଆଉ କିମ୍ସରେ କରାହେଇଛି, ସେ ଦୃଷ୍ଟିରୁ କଟକରେ ଏଠି 200 ପାଖାପାଖି ପେସେଣ୍ଟ ରହିପାରିଲା ଭଳିଆ ବ୍ୟବସ୍ଥା ହେଇଛି।
ବିଶେଷ କରି କେଉଁ କେଉଁ ଅଞ୍ଚଳ?